ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ ହେ ରାମ୍। ଯେହେତୁ ହେ ରାମ୍ ଆମେ ଠାକୁରଙ୍କ ନାଁରୁ ଦେଇଛୁ, ଆଉ ଏମିତି ଖାଲି ଦେଇଦେଇନୁ, because କଣ୍ଟେଣ୍ଟକୁ ନେଇକି ଦରକାର ହେଉଥିଲା ସେଇଭଳିଆ ନାଁଟି, ସେଥିପାଇଁ ଆମେ ଦେଇଛୁ। Because ରାମଙ୍କ ପାଖରୁ ସବୁ ଜିନିଷ ଷ୍ଟାର୍ଟ, ଶେଷ ବି ସବୁ ତାଙ୍କ ପାଖରେ। ସୋ ସେଥିପାଇଁ ଆମେ ତାଙ୍କ ନାଁ ଦେଇଛୁ। ଯେତେବେଳେ ଫିଲ୍ମଟି ଆପଣମାନେ ଦେଖିବେ, ସେତେବେଳେ ହିଁ ଜାଣିପାରିବେ ଆମେ ଟାଇଟେଲଟି କାହିଁ ହେ ରାମ୍ ଦେଇଥିଲୁ। ଆଉ ରହିଲା କଥା ଫିଲ୍ମର କଣ୍ଟେଣ୍ଟ, ମୁଁ କହିବି ଯେ ଏଇ ଫିଲ୍ମର ହିରୋ ମୁଁ ନୁହଁ, ଏଇ ଫିଲ୍ମର ହିରୋ ହେଉଛି ଆମର ସବଜେକ୍ଟ କଣ୍ଟେଣ୍ଟ। ସୋ ଯେତେବେଳେ କଣ୍ଟେଣ୍ଟ ହିରୋ ହୋଇଯାଏ, ସେତେବେଳେ ଫିଲ୍ମରେ ଥିବା ସବୁ ଚରିତ୍ର ଗୁଡ଼ିକ ଗୋଟେ ଗୋଟେ ଜାଗାରେ ନିଜେ ନିଜେ ହିରୋ ହୋଇଯାଆନ୍ତି। ସୋ ସେଇଭଳି ଫିଲ୍ମଟି। ଆଉ ମୁଁ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ବିଜୟ ସାର୍ଙ୍କୁ, ଡାଇରେକ୍ଟର ବାସୁ ଭାଇଙ୍କୁ, ଏତେ ବଢ଼ିଆ ଚରିତ୍ରରେ ମୋତେ କରିବା ପାଇଁ ସୁଯୋଗ ଦେଲେ।
ସମିତ ଭାଇ, ଆମେ ଦେଖୁଛୁ ଏଠି ସବୁ ସାନ୍ତାଳୀ, କିନ୍ତୁ ଆପଣ ଗୋଟେ ମଡ଼ର୍ଣ୍ଣ ଟାଇପ୍ର କ୍ୟାରେକ୍ଟର, କ'ଣ ଏ ଘଟଣା?
ମୁଁ ସେଇଆ କହିବି, ତା ପଛରେ ବହୁତ କିଛି ରହସ୍ୟ ଅଛି, ଟିକେ ନୁହଁ, ବହୁତ କିଛି ରହସ୍ୟ ଅଛି। ଆଉ ଯଦି ମୁଁ ତାକୁ ଏବେ ରିଭିଲ୍ କରିଦେବି, ଠିକ୍ ହେବନି। ଆଉ ସେଥିପାଇଁ ଆମେ ପରିଶ୍ରମ କରୁଛୁ। ଆଉ ସେଇ ରିଭିଲ୍ଟି ଆପଣ ଜାଣିପାରିବେ ଯେବେ ଫିଲ୍ମଟି ଆପଣ ସାମ୍ନାକୁ ଆସିବ।
ଆଦିବାସୀଙ୍କ ଉପରେ କିଛି ପର୍ଯ୍ୟବସିତ ଅଛି ଚଳଚ୍ଚିତ୍ର ଉପରେ?
ହଁ, ନିହାତି ଭାବରେ ସେମିତି କିଛି ଅଛି, ବଟ୍ ମୁଁ ରିଭିଲ୍ କରିବା ପାଇଁ ଚାହୁଁନି। ଆଉ ଆମେ ଯାହା ବି ଦେଖେଇଛୁ, ଭଲ ଦେଖେଇଛୁ, ଆଉ ଯେମିତି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ସତ କଥା କିଛି ଦେଖିବା ପାଇଁ ଚେଷ୍ଟା କରିଛୁ ଆମେ, ଯେଉଁ କଥା ଗୁଡ଼ିକୁ ଘଟୁଛି, ଯେଉଁ କଥା ଗୁଡ଼ିକ ଲୋକମାନେ କଷ୍ଟ ପାଉଛନ୍ତି, ଯେଉଁ କଥା ଗୁଡ଼ିକ ଯୋଗୁଁ, ଯେଉଁ କଥା ଗୁଡ଼ିକ ଆମର ସାଧାରଣତଃ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କିନ୍ତୁ ବହୁତ ଘଟଣା ଘଟୁଛି ଆମ ପଛପଟେ, ଆଉ ଯେଉଁଗୁଡ଼ିକ ଲୋକମାନେ ଜାଣିବାର ସମୟ ଆସିଯାଇଛି, ମାନେ ଆପଣମାନେ ଜାଣିବାର ସମୟ ଆସିଯାଇଛି। ଏମିତିକି ମୁଁ କହିବି ଯେ ଏଇ ଫିଲ୍ମଟି ଯେତେବେଳେ ମୋ ପାଖକୁ ଆସିଥିଲା, ତା ପୂର୍ବରୁ ମୁଁ ଏତେ କଥା ଜାଣିନଥିଲି, ମାନେ ଏତେ ଆମ ପଛରେ ଏତେ ଘଟଣା ସବୁ ହେଉଛି ବୋଲି। ବଟ୍ ଯେତେବେଳେ ଜାଣିଲି ନା, ମୁଁ ବି ସକ୍ ହେଇଯାଇଥିଲି। ଆଉ ନିହାତି ଭାବରେ ଆପଣମାନେ ଜାଣିଲା ପରେ ବି ଆପଣଙ୍କୁ ନିହାତି ଭାବରେ ସକ୍ ଲାଗିବ।
ଦର୍ଶକମାନେ ବର୍ତ୍ତମାନ ଟିକେ ଚୁଜି ହେଇଗଲେଣି ଟାଇଟେଲକୁ ନେଇକି, ତ ଆପଣ ଏଥିରେ କ'ଣ କ'ଣ ଭାବୁଛନ୍ତି, ଏଥିରେ କ'ଣ ଅଛି ଯେ ଦର୍ଶକ ଦେଖିବାକୁ ଯିବେ?
ମୁଁ କହିବି ଯେ
କ'ଣ ଷ୍ଟୋରି ରହିବ?
ଷ୍ଟୋରି ମୁଁ କହିଲି ନା, ଯେମିତି ଗୋଟେ ଓରିଜିନାଲ୍ କଥା, ଗୋଟେ ପ୍ରକୃତ କଥା, ସତ କଥାକୁ ଦେଖିବା ପାଇଁ ଆମେ ଚେଷ୍ଟା କରିଛୁ ଆପଣଙ୍କ ସାମ୍ନାରେ ଫିଲ୍ମ ମାଧ୍ୟମରେ। ଆଉ ନିହାତି ଭାବରେ ଯଦି ଗୋଟେ ସତ କଥାକୁ ଦେଖାଯାଏ, ଗୋଟେ ସତ ମୌଳିକ କଥାକୁ, ସତ ଘଟଣାକୁ ସାମ୍ନାକୁ ଅଣାଯାଏ ନା, ସେତେବେଳେ ନିହାତି ଭାବରେ ଲୋକଙ୍କ ହାର୍ଟକୁ ଟଚ୍ କରେ। ଆଉ ସେଇଭଳିଆ ହିଁ କାହାଣୀଟି ଆମର।
ରାମ ଟାଇଟେଲକୁ ବ୍ୟବହାର କରିଛନ୍ତି, ଆଗାମୀ ଦିନରେ କିଛି ଅସୁବିଧା ଯଦି ଚଳଚ୍ଚିତ୍ରକୁ ନେଇ ଇଏ କରାଯାଏ, ଯଦି ଆପଣ ଜାଣିଥିବେ ମର୍ଯ୍ୟାଦା ପୁରୁଷ ରାମ ଥିଲେ, ତାଙ୍କ ନାମକୁ ନେଇକି ଆପଣ ଫିଲ୍ମ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି ଯଦି?
ଅସୁବିଧା ନୁହଁ, ମୁଁ ଓଲଟି କହିବି ଯେ ଆମକୁ ଗୋଟେ ପାୱାର ମିଳୁଛି। ଯେତେବେଳେ ଆମେ ରାମଙ୍କ ନାଁ ନିଏ, ହେ ରାମ ବୋଲି କୁହେ, ସେତେବେଳେ ଗୋଟେ ପାୱାର ମିଳେ। ଆଉ କେବେ ବି ଅସୁବିଧା ହେବନି। ଠାକୁର ଆମ ସାଙ୍ଗରେ ଅଛନ୍ତି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି, କେବେ ବି ଅସୁବିଧା ହେବନି ଫିଲ୍ମକୁ।
ସୁଟିଂ ସେଟ୍ରେ ଆମେ ବି ଆଜି ଦେଖୁଥିଲୁ, ମାଙ୍କଡ଼ ବି ଉପସ୍ଥିତ ବି ରହିଥିଲେ ଗଛ ଉପରେ।
ଗୋଟେ ମୁଁ କୋଇନ୍ସିଡେଣ୍ଟ କଥା କହିବି। ଫିଲ୍ମ ଡେ ୱାନ୍ରୁ ଆମେ ଯେବେ ବି ସୁଟିଂ ହେଉ କି ମୁହୂର୍ତ୍ତ ହେଉ କି ଯାହା ବି କିଛି ହେଉ, କୋରାପୁଟରେ ସୁଟିଂ ହେଉ, ଏଠି ହେଉ, ଯାହା ବି ଆମେ ଗୋଟେ କିଛି ମ୍ୟୁଜିକ୍, ଆଉ ମ୍ୟୁଜିକ୍ କଥାରୁ ମୁଁ ଭୁଲିଗଲି, ଅଭିଜିତ ଦା ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ବହୁତ ବଢ଼ିଆ ସୁନ୍ଦର ଗୀତ କରିଛନ୍ତି। ଆମେ ଯାହା ବି ଗୋଟେ କ'ଣ ଭଲ ଜିନିଷ ଆରମ୍ଭ କରିବା ପାଇଁ ଯାଉ, ଧରିନିଅନ୍ତୁ ଆମେ ସୋମବାର ପ୍ଲାନିଂ କରିଥିବୁ କି ରବିବାର ପ୍ଲାନିଂ କରିଥିବୁ, କିଛି ନା କିଛି ଗୋଟେ ଅସୁବିଧା ହେଇକି ମଙ୍ଗଳବାରରୁ ହିଁ ଷ୍ଟାର୍ଟ ହୁଏ। Because ମଙ୍ଗଳବାରଟା ହନୁମାନଙ୍କର ଦିନ, ଆଉ ଯେହେତୁ ରାମଙ୍କ ନାଁରେ କରୁଛୁ, ସେଇଟା ବି ଗୋଟେ ଆମର ସେଣ୍ଟିମେଣ୍ଟ ଅଛି। ସେଇଟା ବି ଆମେ ଗୋଟେ ସବୁ ସକ୍ ହେଇଯାଉ, ଆମର ପୁରା ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ, ଯେ ଯାହା ହଉ ବୁଲେଇ ବଙ୍କେଇ ସେ ମଙ୍ଗଳବାର ହିଁ ପଡ଼ୁଛି। ସୋ ନିହାତି ଭାବରେ କେବେ ବି ଅସୁବିଧା ଭଗବାନ ଆମର କରିବେନି।
ଆପଣଙ୍କ ଅପୋଜିଟ୍ରେ ଯିଏ ଆର୍ଲିନ୍ ରହିଛନ୍ତି, କି କ'ଣ କହିବେ, ସେ କେମିତି କ'ଣ?
ବହୁତ ବଢ଼ିଆ କରୁଛନ୍ତି। ଯେହେତୁ ତାଙ୍କର ଗୋଟେ ବଢ଼ିଆ କ୍ୟାରେକ୍ଟର, ବଢ଼ିଆ ଚରିତ୍ରଟି ସେ ପାଇଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କ ସହିତ ସ୍କ୍ରିନ୍ ସେୟାର କରୁଛି, ବହୁତ ବଢ଼ିଆ କରୁଛନ୍ତି।
ଆଚ୍ଛା, ଗଣେଶ ପୂଜାରେ ଆସିବ ଚଳଚ୍ଚିତ୍ର, କ'ଣ କହିବେ?
ହଁ, ଆମେ ଡିକ୍ଲେୟାର କରିଥିଲୁ ଗଣେଶ ପୂଜାରେ ଆସିବ, ଆଉ ନିହାତି ଭାବରେ ଏବେ ବି ଆମେ ଚେଷ୍ଟାରେ ଅଛୁ ଗଣେଶ ପୂଜାରେ ଆଣିବା ପାଇଁ। ବଟ୍ ଯେଉଁ ପର୍ଯ୍ୟନ୍ତ ଫିଲ୍ମ ସରିକି ଆମେ ଆମ କାଷ୍ଟ ଆଉ କ୍ରିଉ ଦେଖିକି ଯେଉଁ ପର୍ଯ୍ୟନ୍ତ ଆମକୁ ସାଟିସ୍ଫ୍ୟାକ୍ସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ସାମ୍ନାକୁ ଆଣିବୁନି। Because ଗୋଟେ ସତ କଥା, ମୌଳିକ କଥାଟି ଯଦି ସେମିତି ନେଇ ଆସିବୁ, ହୁଏତ ଆପଣଙ୍କ ପାଖରେ କନେକ୍ଟ ହେଇପାରିବନି, ଆଉ ଆମେ ଯେଉଁଟା ଦେଖିବା ପାଇଁ ଚାହୁଁଛୁ ଫିଲ୍ମ ମାଧ୍ୟମରେ, ସେଇଟା ଆପଣଙ୍କ ପାଖରେ ପହଞ୍ଚି ପାରିବନି। ସୋ ନିହାତି ଭାବରେ ଆମେ ଚେଷ୍ଟାରେ ଅଛୁ ଗଣେଶ ପୂଜା ପାଇଁ। ବହୁତ ଶୀଘ୍ର ଆମେ ଏକ୍ଜାକ୍ଟ ଡେଟ୍ ଡିକ୍ଲେୟାର କରିବୁ।
ଆଚ୍ଛା ସମିତ ଭାଇ, ଗଣେଶ ପୂଜାରେ 8ଟା ମେ ବି ବୋଧେ ଫିଲ୍ମ ରହିଛି ପ୍ରୋଜେକ୍ଟ ରିଲିଜ୍ ହେବା ପାଇଁ, କେତେ ମାନେ ଆଶା ରଖିଛନ୍ତି ଯେ?
ବହୁତ ବଢ଼ିଆ। ଯେଉଁ ଫିଲ୍ମ ଗୁଡ଼ିକ ଗଣେଶ ପୂଜାରେ ଆସିବ, ସେମାନଙ୍କୁ ସମସ୍ତଙ୍କୁ ଅଲ୍ the best, because ଆମ ଫ୍ୟାମିଲି ଆମର ଗୋଟେ। ଆଉ ଯେଉଁ ଫିଲ୍ମ ବି ଆସିବ, ନିହାତି ଭାବରେ ହିଟ୍ ହେବା ଦରକାର। ଆଉ ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍।